ସରକାର ଇଥାନଲ ଆଧାରିତ ପେଟ୍ରୋଲ ଉପରେ ଟିକସ ଛାଡ଼ କରିଛନ୍ତି। ଭାରତ ସରକାର ସମ୍ପ୍ରତି ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଲାଗୁ ହୋଇଥିବା ଉତ୍ପାଦ ଶୁଳ୍କକୁ ଉଚ୍ଛେଦ କରିଛନ୍ତି। ଏହା ସାଧାରଣ ଗ୍ରାହକଙ୍କଠାରୁ ତୈଳ କମ୍ପାନୀ ଓ କୃଷକ ପର୍ଯ୍ୟନ୍ତ ସମସ୍ତଙ୍କୁ ବେଶ୍ ଲାଭ ଦେବ ବୋଲି ଆଶା କରାଯାଉଛି। ଏହି ନୂତନ ନୀତି ଅନୁଯାୟୀ କେନ୍ଦ୍ର ସରକାର ପେଟ୍ରୋଲରେ ଅଧିକ ଇଥାନଲ ମିଶ୍ରଣକୁ ପ୍ରୋତ୍ସାହିତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏବେ 22%ରୁ 30% ଇଥାନଲ ଯୁକ୍ତ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି। ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ସର୍ବବୃହତ ଅଶୋଧିତ ତୈଳ ଆମଦାନୀକାରୀ ଓ ଗ୍ରାହକ ହୋଇଥିବାରୁ ବିଦେଶୀ ଇନ୍ଧନ ଉପରେ ଏହାର ନିର୍ଭରଶୀଳତା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଏହି ପରିପ୍ରେକ୍ଷୀରେ ସରକାର ଦୀର୍ଘ ସମୟ ଧରି ପେଟ୍ରୋଲର ଇଥାନଲ ମିଶ୍ରଣ ବୃଦ୍ଧି କରିବା ପାଇଁ ଏକ ବଡ଼ ଯୋଜନା ଜାରି ରଖିଛନ୍ତି। ତେବେ ଏହି ନିଷ୍ପତ୍ତି ଭବିଷ୍ୟତରେ ଇନ୍ଧନ ମୂଲ୍ୟକୁ ସ୍ଥିର କରିବାରେ ସାହାଯ୍ୟ କରିପାରେ, କାରଣ ଘରୋଇ ଭାବରେ ଉତ୍ପାଦିତ ହୋଇପାରୁଥିବା ଇଥାନଲର ବ୍ୟବହାର ବୃଦ୍ଧି ପାଇବା ସହିତ ବିଦେଶରୁ ଅଶୋଧିତ ତୈଳ ଆମଦାନୀ କରିବାର ଆବଶ୍ୟକତା କିଛି ପରିମାଣରେ ହ୍ରାସ ହୋଇପାରେ। ଏହା ଆମ ଇନ୍ଧନର ମୂଲ୍ୟ ଉପରେ ବିଶ୍ୱ ବଜାରରେ ମୂଲ୍ୟ ହ୍ରାସର ପ୍ରଭାବକୁ ବେଶ୍ ହ୍ରାସ କରିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।